ଟାଇମ୍ସ ବିଶ୍ୱ ର୍ୟାଙ୍କିଙ୍ଗ୍ରେ ସ୍ଥାନ ପାଇଛି ଓଡ଼ିଶାର ପ୍ରମୁଖ ଘରୋଇ ଡିମ୍ଡ ଟୁ ବି ବିଶ୍ୱବିଦ୍ୟାଳୟ ଶିକ୍ଷା ଓ ଅନୁସନ୍ଧାନ ବିଶ୍ୱବିଦ୍ୟାଳୟ। Times Higher Education World University Ranking 2020 ପ୍ରକାଶ ପାଇଛି। ଏହି ର୍ୟାଙ୍କିଙ୍ଗ୍ରେ ସ୍ଥାନ ପାଇଛି ଶିକ୍ଷା ଏବଂ ଅନୁସନ୍ଧାନ ବିଶ୍ୱବିଦ୍ୟାଳୟ। ଇଞ୍ଜିନିୟରିଂ ଏବଂ ଟେକ୍ନୋଲୋଜିରେ 601ରୁ 800 ବର୍ଗରେ ସୋଆ ସ୍ଥାନ ପାଇଛି। ସେହିପରି କମ୍ପ୍ୟୁଟର ସାଇନ୍ସରେ 600+ ବର୍ଗରେ ସ୍ଥାନ ପାଇଛି ସୋଆ। ଭୁବନେଶ୍ୱର ଆଇଆଇଟି ଏବଂ ଏନ୍ଆଇଟି ରାଉରକେଲାକୁ ମଧ୍ୟ 600ରୁ 800 ବର୍ଗରେ ସ୍ଥାନ ମିଳିଛି। 13ଟି ପାରଦର୍ଶିତାର ମାନଦଣ୍ଡକୁ ନେଇ ତାଲିକା ନିର୍ଦ୍ଧାରିତ ହୋଇଛି।
ସମସ୍ତ ଓଡ଼ିଶାବାସୀର ପାଇଁ ଅତ୍ୟନ୍ତ ଆନନ୍ଦ ଏବଂ ଗର୍ବର ଦିବସ, କାହିଁକିନି ଆଜି ଟାଇମ୍ସ ହାୟର ଏଜୁକେସନ୍ ୱାର୍ଲଡ ର୍ୟାଙ୍କିଙ୍ଗର କମ୍ପ୍ୟୁଟର ସାଇନ୍ସ ଏବଂ ଇଞ୍ଜିନିୟରିଂ ଟେକ୍ନୋଲୋଜି ବିଷୟର ର୍ୟାଙ୍କିଙ୍ଗ ଆସୁଛି ଏବଂ ତାହାର ମଧ୍ୟରେ ସୋଆ ୟୁନିଭର୍ସିଟିର ପୋଜିସନ୍ ଅତ୍ୟନ୍ତ ଭଲ ହେଉଛି। କମ୍ପ୍ୟୁଟର ସାଇନ୍ସ ପାଇଁ ଗୋଟେ ଭାରତବର୍ଷରେ ମାତ୍ର 25 ୟୁନିଭର୍ସିଟିର ନାଁ ଆସୁଛି ଏବଂ ଇଞ୍ଜିନିୟରିଂ ଟେକ୍ନୋଲୋଜିରେ 43 ୟୁନିଭର୍ସିଟିର ନାଁ ଆସୁଛି ଏବଂ ତାହାର ମଧ୍ୟରେ ୱାର୍ଲଡ ର୍ୟାଙ୍କିଙ୍ଗରେ ଦୁଇଟାତେଇ ମୁଁ ସୋଆ ୟୁନିଭର୍ସିଟିର ଯେ ପୋଜିସନ୍ ସେଟା 601 ର୍ୟାଙ୍କିଙ୍ଗର ତଳେ ଆସୁଛି। ଆଇଆଇଟି ଭୁବନେଶ୍ୱର ଏବଂ ଏନ୍ଆଇଟି ରାଉରକେଲା ଏବଂ ଏଇ ଦୁଟୋର ଠିକ୍ ତଳେ ସୋଆ ୟୁନିଭର୍ସିଟିର ନାଁ ଆସୁଛି। ଏଇଟା ଆମକୁ ଅତ୍ୟନ୍ତ ଆନନ୍ଦ ଏବଂ ହର୍ଷୋଲ୍ଲାସର ବିଷୟ। ସୋଆ ୟୁନିଭର୍ସିଟିର ନାଁ ପୁରେ ଭାରତବର୍ଷରେ ଓମେନ୍ସ ଏମ୍ପାୱାରମେଣ୍ଟ, ଯେ আমাদের ମହିଳା ଛାତ୍ରଛାତ୍ରୀ ଏବଂ ମହିଳା ଫ୍ୟାକଲ୍ଟି, ତାର ଯେ ସଂଖ୍ୟା, ତାର ଯେ ପ୍ରତିଶତ ସଂଖ୍ୟା, ତାହା ପୁରେ ଭାରତବର୍ଷରେ ମୁଁ ନମ୍ବର 3ରେ ଅଛି।
ଡିସେମ୍ବର 10ରୁ 14 ପର୍ଯ୍ୟନ୍ତ ବେଙ୍ଗାଲୁରୁରେ ଏକ୍ସନ୍ 2019 ରୋଡ୍ ଶୋ କରିବା ପାଇଁ ସିଆଇଆଇ ନିଷ୍ପତ୍ତି ନେଇଛି। ସାଉଥ୍ ଏସିଆର ଏହା ହେଉଛି ସବୁଠାରୁ ବଡ଼ କନଷ୍ଟ୍ରକ୍ସନ୍ ଇକ୍ୱିପମେଣ୍ଟ ରୋଡ୍ ଶୋ। ଏଥିରେ ଦେଶର ବହୁ ବଡ଼ ବଡ଼ କମ୍ପାନୀ ଭାଗ ନେବେ। ଏହା ସହ ଓଡ଼ିଶାର ମଧ୍ୟ ନାଁ କରା କମ୍ପାନୀମାନେ ଏଥିରେ ଭାଗ ନେବାର ସୁଯୋଗ ରହିଛି। ଭିତ୍ତିଭୂମି କ୍ଷେତ୍ରରେ ଓଡ଼ିଶା ପଛୁଆ, ତେଣୁ ଅତ୍ୟାଧୁନିକ ତଥା ଉନ୍ନତମାନର ଭିତ୍ତିଭୂମି ପାଇଁ ଏହି ଶୋ ମାଧ୍ୟମରେ ଅଧିକ ଲାଭ ମଧ୍ୟ ମିଳିପାରିବ। ତେବେ ଭାରତ 2018-19ରେ ଜିଡିପି 7% ବୃଦ୍ଧି ହୋଇଥିବା ବେଳେ ଏହାକୁ ଆହୁରି ବୃଦ୍ଧି କରାଯିବାର ଲକ୍ଷ୍ୟ ରଖାଯାଇଛି।